ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ କାଲିର ଭିଡ଼ିଓ ଭଲସେ ମୁଁ କିଛି କରିନି, ଅଳ୍ପ ଟିକେ ଟିକେ କରିଛି, ତାକୁ ଆଜି ସେୟାର କରୁଛି। ଆଉ ଏବେ ବୋଉ କାଲି ଆସିକି ବୋଉ ଘରଠି ଖାଇ ପିଇକି ଆସିକି ଏବେ ମାଉସୀ ଘରଠି ଅଛୁ। କାଲି ଦିନ ଯାକ ରାତିରେ ଥିଲୁ। ତ ଏବେ ହେଉଛି ସକାଳ ହେଲାଣି। ଏବେ ସାଙ୍ଗେ ସାଙ୍ଗେ ମୁଁ ଉଠିଲି। ଆଉ ରାତି ଯାକ ପିଠାପଣା ହେଉଥିଲା, ପିଠା ହେଉଥିଲା। ଆଉ ଏବେ ଦେଖ, ଇଏ ଶୋଇଛି ମୋ କୋଳରେ, ଉଠିନି ଏପର୍ଯ୍ୟନ୍ତ ଯାକ। ଆଉ ଆମେ ମା ଝିଅ ଉଠିଗଲୁଣି। ତ ଚାଲନ୍ତୁ, ବୋଉ କ'ଣ ପିଠାପଣା ପାଇଁକା ଛଣାଛଣି କରୁଛି। ମୁଁ ଉଠିଲିଣି, କିଛି କରିନି, ଯାଉଛି କ'ଣ କାମ କରିଦେବି, ତାପରେ ବୋଉ ଉଠିକି ସେପଟକୁ ଯିବି। ଏବେ ଆମେ ଏଇଠି ମାଉସୀ ଘରଠି ଅଛୁ, ଶୋଇଥିଲୁ, ଜଷ୍ଟ ଉଠିଲି। ଚାଲନ୍ତୁ।
ପଙ୍ଖାଟାକୁ ବନ୍ଦ କରୁନ। କଣ ଶୋଇଛି, ମୁଁ ଉଠିଲି। ହଁ, ଦେଖିକି ସେଠି ଗୋଡ଼ ହାତ ଖସିବ।
ଛେଳି।
ଛେଳି। ମାଉସୀ ହେରିକା ଏବେ ଶୋଇଛନ୍ତି। ମୁଁ ଏବେ ବାସନ ତକ ଅଛି ମାଜିଦେବି। ଶୋଇକି ତ ଉଠିଗଲାଣି। ଆଉ ଏବେ କ'ଣ କରିବି, ବାସନ ତ ଟିକେ ମାଜିଦେବି।
ଏଇଠି କଳ ଅଛି। ମାମା ଏଠି ବାସନ ମାଜୁଛି। ଛେଳି ଏଠି ଅଛନ୍ତି।
ଆମେ ତ ଶୋଇଲୁ, ତୁ ତ ଶୋଇଲୁ, ତ ନିଦ ଭାଙ୍ଗୁନି। ଏଇଥିରେ ସେଠି କାମ କରିବୁ। ମୁଁ ଉଠିଲାଣି ଘଣ୍ଟେ ହେଲାଣି। ତାପରେ ମୁଁ ଟିକିକି କେତେବେଳେ ଯାଇ ବସ।
ଏଇଠି ଗୋଟେ ଛୋଟିଆ ଟିକି ଘରଟେ।
ଆଉ କଣ କରିବ? ନଡ଼ିଆ ପୋଡ଼ା।
ନଡ଼ିଆ।
ଭଲ କରୁନାହାନ୍ତି କି? ଆଣିଛୁ ସେଇଟା? ହଁ, ଭଲ ହେଲା। ପୁରା ଚାରିଟା ପାଞ୍ଚଟା।
ନଡ଼ିଆ କୋରା।
ଯାହା ଆସିବ ପଇସା କୋଉଠୁ ଆଣିଛୁ?
ପାଣି କେତେ ବାହାରିଲା।
ଆଣିନି ପରା।
କଣ କରୁଛୁ? ନଡ଼ିଆ କୋରେଇ ସାରିଲୁ?
ଛଅଟା ନଡ଼ିଆ କୋରେଇ ସାରିଲି। ସକାଳୁ ଉଠିକି ମୁହଁ ଧୋଇକି ନଡ଼ିଆ କୋରେଇ ସାରିଲି। ତାପରେ ଯିବି ଗାଧେଇବାକୁ।
ଏଠି ଚାଉଳ ଥୁଆ ହେଇଛି।
ମାଉସୀ ନେଇକି ଯିବ।
ଦେଖନ୍ତୁ, ଏଇଟା ଝରକା ପଟଟା।
ସୋ ଫାଇନାଲି ମୁଁ ଏବେ ନଡ଼ିଆ ତକ କୋରେଇଦେଲି, ଛଅଟା ନଡ଼ିଆ କୋରେଇଦେଲି। ପିଠା ହେବ ତ। କାଲି ରାତିରେ ଆରିସା ପିଠା ଖାଲି ହେଇଛି, ଆଉ କାଲି ଭିଡ଼ିଓ ଫିଡ଼ିଓ ବେଶୀ ଭଲସେ କରିନି, ଅଳ୍ପ ଟିକେ କରିଛି। କେବଳ ମୋ ବାପ ଘରକୁ ଆସିଛି ବୋଲି ଟିକେ ଭିଡ଼ିଓ କରିଛି। ଆଉ ସେଇଟା ଏବେ ସେୟାର ହେଇଗଲାଣି, ଅପଲୋଡ଼ ହେଇଗଲାଣି। ଆପଣମାନେ ଦେଖନ୍ତୁ ଆଉ ମୋତେ ଯାହା ଯାହା କୋଶ୍ଚିନ୍ ଦରକାର ମୁଁ କୁହନ୍ତୁ, ମୁଁ କହିବି, କରିବି ଆଉ ଆପଣଙ୍କ ପ୍ରଶ୍ନର ବି ଉତ୍ତର ଦେବି। ଏବେ 6ଟା ନଡ଼ିଆ କରିସାରିଲାଣି। ଚିତଉ ପିଠା, ଚକୁଳି ଏମିତି ସବୁ ହେବ ନା, ଯେଉଁ 7 ମାସିଆ ଭାର ଯାଏ। ମୋ ସାନ ଭଉଣୀର 7 ମାସିଆ ବୋଝ ଯିବ, ତ ସେଥିଲାଗି ମୁଁ ଆସିଛି। ତ ବୋଉ ଏକୁଟିଆ ଆଉ ମାଉସୀ, ବଡ଼ ମାଉସୀର ଦେହ ଭଲ ନାହିଁ, ଗୋଡ଼ ମାନେ ଆକ୍ସିଡେଣ୍ଟ ହେଇଯାଇଥିଲା, ସେ ତେବେ ଖଟ ଉପରେ। ଆଉ ଏବେ ମଝିଆଣି ମାଉସୀ ଏକା, ବୋଉ ଦୁଇ ଜଣ। ତ ମୁଁ ଆସିଛି ସାହାଯ୍ୟ କରିବି ଆଉ ମୋ ଭଉଣୀ ଘରକୁ ମୁଁ ବି ଯିବି। କାଲି ସୋମବାର ଯିବୁ, ଆଜି ରବିବାର। ତ ଆଜି ସବୁ ପିଠାପଣା ସବୁ ଛଣାଛଣି ହେବ। ଏବେ ଯାଉଛି, ନଡ଼ିଆ କରି ସାରିଲା, ଏବେ ମୁଁ ସେପଟ ଘରକୁ ଯିବି, ଗାଧେଇକି ଆସିବି, ଖାଇକି ଆସିବି, ପୁଣି ଏପଟେ ପିଠାପଣା ପ୍ରିପାରେସନ୍ ହେବ। ତ ଚାଲନ୍ତୁ ଦେଖିବା। 6ଟା ନଡ଼ିଆ କରେଇକିରି ମୁଁ ଥୋଇ ଦେଇଛି। ଏଇଠି ଚାଉଳ ସବୁ ଧୁଆ ହେଇକି ଛଣା ହେଇକି ଥୁଆ ହେଇଛି। ଆଉ ଏପଟଟା ଦେଖନ୍ତୁ, ଏଇଟା ଝରକା। ଝରକା ବାଟର ଭିଉ ଦେଖନ୍ତୁ। ଏଇ ମାନେ ମାଉସୀ ଘରେ ଯେଉଁ ଘରଟା ହେଇଛି, ପୁରା ପାଣି ଲାଗିକି ତାଙ୍କ ଘରକୁ ରହୁଛି। ଏଇଟା ମନ୍ଦିର ନା ଆଶ୍ରମଟା? ସେଟା ଆଶ୍ରମ, କୋଉଠି ମନ୍ଦିର ସବୁ। ଆଉ ଏଇ ନଣ୍ଡା ଏପର୍ଯ୍ୟନ୍ତ ଏଇ ଶୋଇଛି, ଉଠିନି, ନଙ୍ଗୁ ହେଇକି ଶୋଇଛି। ତ ମାଉସୀର ସେଟା ଛାତ ଘର, ପୁରା ଛୋଟିଆ ଛୋଟିଆ ସିଢ଼ି, ଯିବା ପାଇଁ ମାନେ ଭୟ ଲାଗୁଛି। ଆଉ ବାଡ଼ ନାହିଁ, ଭୟ ଲାଗୁଛି। ଏଇଠୁ ଏତକ ବାଡ଼ ଅଛି, ଉପରକୁ ଯିବା ପାଇଁ ବାଡ଼ ନାହିଁ। ଏଇଟା ହେଉଛି, ଆସେ ନା, ପଡ଼ିଯିବୁ, ବାଡ଼ ହେଇନି, ଭୟ ଲାଗୁଛି ଝିଅ, ଆସେ ନା। ଏଇଟା ହେଉଛି ପୁରା ସଭା ଉପର, ମାଉସୀର ଦିତାଲା ବିଲ୍ଡିଂ। ଆଉ ଏଇଟା ହେଉଛି ସଭା ଉପର। ସଭା ଉପରେ ହେଉଛି ଚୁଲି ଅଛି। କାଲି ରାତିରେ ଏଇଠି ପିଠାପଣା ହେଉଥିଲା, ଦେଖିପାରୁଥିବେ। ଏଇଠି ମାନେ କୁଲା ଆଉ କଦଳୀପତ୍ର ସବୁ ଥୁଆ ହେଇଛି। ଏଇଟା ହେଉଛି ସଭା ଛାତ ଉପରଟା। ସବୁଆଡ଼େ ଘର ଦ୍ୱାର ହେଇଗଲାଣି। ବହୁ ବର୍ଷ ପରେ ଆସିଛି, ସବୁ ବଦଳି ଯାଇଛି, ନୂଆ ହେଇଯାଇଛି। ତ ଏବେ ମୁଁ ଛାତ ଉପରେ, ପୁରା ସଭା ଛାତ ଉପରେ। ଏଇଟା ହେଉଛି ମାଉସୀର। ତ ଆପଣମାନଙ୍କୁ ମାଉସୀ ଘର ତ ଦେଖେଇଦେଲି। ଏବେ ଯିବି ସେପଟକୁ, ବୋଉ ଘର ପାଖକୁ। ମାନେ ଏମିତି ଅଧ କିଲୋମିଟର ମାନେ ବାଟ ହେବ ମାଉସୀ ଘରକୁ। ବୋଉ ଘର ସେପଟେ ଆରପଟେ, ଆଉ ଏପଟେ ଆଖଣ୍ଡଳମଣି ମନ୍ଦିର ପାଖରେ ହିଁ ବୋଉ ଘରଟା। ଆଉ ଏପଟେ ହେଉଛି ଗୋପୀନାଥପୁର ସ୍କୁଲ, ସେପଟେ ହେଉଛି ମାଉସୀ ଘରଟା। କାମ ସରିଲାଣି, ଏବେ ଯାଉଛି ମୁଁ ଗାଧେଇବା ପାଇଁ। ତ ଦେଖନ୍ତୁ, ମାଉସୀ ଏଇନେ ରାଗିବ ମୁଁ ଛାତ ଉପରକୁ ଆଇଛି ବୋଲି, କାହିଁକିନା ଛୋଟ ଛାତଟା ନା, ମାନେ ଭୟ ଲାଗୁଛି, ବାଡ଼ ଫାଡ଼ ହେଇନି, କାଳେ କେଉଁଠି ପଡ଼ି ଫଡ଼ିଯିବି, ମାଉସୀ ରାଗିବ। ଏବେ ଯାଉଛି, ଆପଣମାନେ ଦେଖେଇଦେଲି। ଏବେ ଯାଉଛି, ମୁଁ ତଳକୁ ଯାଉଛି, କଥା ହେବି। ମାନେ ଭିଉଟା ବଢ଼ିଆ ଆସୁଛି। ଫାଇନାଲ୍ କବାଟଟା ଦେଇଦେଲି। ଏବେ ମୁଁ ଯାଉଛି, ଏବେ ତଳକୁ ଯାଉଛି, ମାନେ ଭୟ ଲାଗୁଛି, ମାନେ ଧୀରେ ଧୀରେ ଯାଉଛି ମୁଁ। ଛାତଟା ପୁରା ପୁରା ଛୋଟିଆ ସିଢ଼ି କି ବହୁତ ଉଚ୍ଚା ହେଇଯାଇଛି, ଆଉ ଛୋଟ ଛୋଟ ସିଢ଼ି, ଭୟ ଲାଗୁଛି। ମାଉସୀର କେତେ ଜାଳ ଫାଳ ଥୁଆ ହେଇଛି। ବୋଉ ଏବେ ତଳ ରୁମ୍ରେ ଅଛି ଆଉ ଆମେ ଏବେ ମଝି ରୁମ୍। ବୋଉ ତଳେ, ଉପରକୁ ଯାଇଥିଲେ, ଆପଣମାନେ ଦେଖିଲେ। ଏଇଟା ହେଉଛି ମଝି ରୁମ୍। ଆଉ ଏଇ ରୁମ୍ରେ ଆମେ କାଲି ଶୋଇଥିଲୁ। ଏଇ ଘରେ ପୁରା ଶାନ୍ତିରେ ମଣିଷ ଶୋଇଲା, ପୁରା ଥଣ୍ଡା ଥଣ୍ଡା ପବନ, ତଳେ ବଢ଼ିଆ ଲାଗିଲା ଶୋଇବାକୁ। ଝିଅ ଏଇଠି ଏବେ ଓଳେଇ ଦେଉଛି। ଆପଣମାନଙ୍କୁ ଆଉ ଗୋଟେ ଭଲ ଜିନିଷ ଦେଖାଉଛି, କାହିଁକିନା ମୁଁ ଦେଖିନଥିଲି, ମୋ ଝିଅ ଦେଖିକି, ମାନେ ଇଏ ଦେଖିକିରି ମୋତେ କହୁଛି, "ଆ ମାମା, ଦେଖିବୁ।" ତ ମୁଁ ଆପଣମାନଙ୍କୁ ଦେଖାଉଛି ବହୁତ ଗୋଟେ ଭଲ ଜିନିଷଟେ। ସକାଳୁ ଦେଖନ୍ତୁ, ପୁରା ମନ ଶାନ୍ତି ରହିବ, ଆତ୍ମା ବି ଶାନ୍ତି ରହିବ। ଝରକା ପାଖରୁ ଜଗନ୍ନାଥ ମନ୍ଦିର ଦେଖାଯାଉଛନ୍ତି, ଦେଖ ସେଇଠି ଦେଖିପାରୁଥିବେ। ମାନେ ବହୁତ ବଢ଼ିଆ କଥା, ସକାଳୁ ମଣିଷ ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ ମିଳିଲା, ପତିତପାବନ ତାଙ୍କ ଦେଉଳ ଟିକେ ଦର୍ଶନ କରିବା ପାଇଁ ମିଳିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ, କେତେ ବଡ଼ ଦେଖାଯାଉଛି ଛାତ ଉପରେ। ମାନେ ଏତେ ବଡ଼ ତ, ମାନେ ଦିତାଲା ବିଲ୍ଡିଂ ନା, ଉପରେ ଠିଆ ହେଇ ଦେଖିଲାରୁ ପୁରା ଜଗନ୍ନାଥ ମନ୍ଦିର ଦେଖାଯାଉଛନ୍ତି। ଦେଖିପାରୁଥିବେ, ପୁରା ଅଧାରେ ଦେଖାଯାଉଛନ୍ତି।
ଅଧାରୁ ଅଧିକ ପୁରା ଜଗନ୍ନାଥ ମନ୍ଦିର କୁହନ୍ତିନି, ମାନେ ଗୀତରେ ବି ଅଛି, ମାନେ ବାଟମଙ୍ଗଳାରେ ବି, ବାଟମଙ୍ଗଳାଠି ବି ଆସୁଥିବେ, ଦେଖିପାରୁଥିବେ, ଦେଖିପାରିବେ ଜଗନ୍ନାଥ ମନ୍ଦିର, ପତିତ ପାବନ ପତାକା ବି ଦେଖିପାରିବେ। ଆଉ ଏଠି ବି ଅଠରନଳାଠି ବି ସେଇଆ। ତ ଆମେ ଏବେ ଅଠରନଳା ଉପରେ ଅଛି, ମାନେ ଠାକୁରଙ୍କର ଦେଖିପାରୁଥିବେ ପୁରା କେତେ ଅଧାରୁ ଅଧା ଦେଖାଯାଉଛି ଦେଉଳଟା। ଆଉ ସକାଳୁ ଉଠିକିରି ଠାକୁରଙ୍କ ଦର୍ଶନ, ମାନେ ତାଙ୍କ ଦେଉଳ ଆଉ ତାଙ୍କ ପତାକା ଦର୍ଶନ କରିବା ବଢ଼ିଆ ଲାଗିବ। ମାନେ ମୁଁ ଆଜି କେତେ ଦିନ ପରେ ଠାକୁରଙ୍କ ଦେଉଳ ଦେଖିଲି। ଏମିତି ହିଁ ମୁଁ ସବୁବେଳେ ଦେଖେ। ଏବେ ଆମର ତ ସିଆଡ଼େ ଦେଖାଯିବନି।
କାଲି ରାତିରୁ ଦେଖିଲି।
ଆମ ଗାଁରେ ବି ଦେଖାଯାଆନ୍ତି। ଆମ ଗାଁରେ ଟିକେ ପତାକା ଖାଲି ଦେଖାଯାଏ, ଏତେ ବି ଦେଖାଯାଏନି। ଆରେ ଜ୍ୱର ଦିଦି, କବାଟ ଆଉ ଦିଦି। ରହ, ଯିବା, I ଆସୁ ଓ।
ଯିବା ନେ।
ଆମେ ଯାଉଛୁ।
ଆଉ କଣ ଭଳି ଦବୁନୁ? ଯାଉଛି ହେଲା।
ଚାଲ।
ଠିକ କରିବ। ତୁ ପୁଅକୁ ଜଗିବୁ ନା ତୁ ମୋ ସାଙ୍ଗରେ ଆସିବୁ? କୋଉଠି?
ମୁଁ ପୁଅ ଚାଲି ଚାଲି ଯାଉଛି। ନଣ୍ଡୁ, କୁଆ ଯାଉଛୁ ଲୋ? ଘରକୁ ଯିବା, ଘରକୁ, ଘରକୁ ଯିବା, ଆଈ ଘରକୁ ସେପଟକୁ। ଦାନ୍ତ ଘଷି ହାମୁ ଖାଇ ଆସିବା ଗାଧେଇକି। ବୋଉ ଆଗରେ ଯାଉଛନ୍ତି, ଆମେ ପଛରେ। ଏଇଟା ବୋଉ ଆଇଲେ। ଖୋଲ, ମାମୁଁ ନାହିଁ। ଦୁଆର ଭିତରୁ ଦିଆଯାଇଛି। ପୁନିଆ, ମୁଁ ଦୁଆର ଖୋଲେ। ବୋଉ, ଚାଉଳ ଧୋଇ ଦେଇଛୁ?
ନା।
ଧୁଆଇନି?
ପାଣି ତାତିନି, ଚାଉଳଟା ଧୋଇବୁ କଣ ଯେ?
ଆସ୍ତେ ଆସ୍ତେ ଜଳୁଛି ଚୁଲି।
ବସିବାକୁ ମତେ ଟାଇମ୍ ନାହିଁ।
ମୋ ଆଖିରେ ଧୂଆଁ ପଶିଗଲା।
ବସିଗଲା, ଏଇଠିକି ପଳେଇବା। ଫ୍ୟାନ୍ଟା ବୁଲୁଛି, ବାଡ଼ି ବାଡ଼ୁନୁ, ଖାଇବୁ।
ସେପଟ ଘରୁ, ମାନେ ମାଉସୀଙ୍କ ଘରୁ ସେପଟୁ ଆସିକି ଖାଇସାରିଲୁଣି, ଦାନ୍ତ ଘଷିଲି, ତାପରେ ଖାଇଲି। ତାପରେ ବୋଉ ଭାତ ବସେଇ ଦେଲା ତା ଗାଧେଇକି। ଆଉ ମୁଁ କହିଲି ଗାଧେଇବି ଖାଇବି ବୋଲି। ବୋଉ କହିଲା ବାପ ଘର ଚଳିବ ମ। ମାନେ ସତ କଥା ଏଇଟା ମୁଁ ସତ କଥା କହୁଛି, ମିଛ କଥା ଆପଣମାନଙ୍କୁ କହୁନି କି। ବୋଉ କହିଲା ବାପ ଘର ଚଳିବ, ଖାଇଦେ ଆଉ ପଛରେ ଗାଧେଇବୁ। ମୁଁ ଗାଧେଇ ସାରେ ରୋଷେଇ କରିବି। ତ ପୁଣି ପିଠାପଣା ହେବ ନା। ବୋଉ ପୁଣି ସେପଟ ଘରୁ ମାଉସୀ ଘରକୁ ପଳେଇଲା। ଏବେ ମୁଁ ରୋଷେଇ କରୁଛି। ଆଉ ମୁଁ ଆମେ ମୋ ଭାଇ, ମୁଁ ଆଉ ଛୁଆ 2 ଜଣ। ତ ଆଣିଥିଲା ଗୁଲୁଗୁଲା। ଆଉ ତ ଆସିକି ଆମେ ଗାଧୋଇ ପାଧେଇ ଖାଇସାରିଲୁଣି। ଆଉ ଖାଇସାରିକି ବୋଉ ଗୁଲୁଗୁଲା ଆଉ ମଟର ତରକାରୀ ଖାଇଲା। ବୋଉ ଆମର ଖାଇଦେଇକି ସେପଟକୁ ପଳେଇଲାଣି। ଆଉ ଏବେ ମୁଁ ଭାତ ରାନ୍ଧିକି, ଭାତ ଗାଳିକି ଏବେ ମାଛ ତରକାରୀ କରୁଛି। ଆଜି ମୋ ବାପ ଘରେ ମୁଁ ରୋଷେଇ କ'ଣ କରୁଛନ୍ତି ଆପଣମାନେ ଜାଣିଛନ୍ତି? କ'ଣ କରୁଛି ନା ମାଛ ଝୋଳ ହେବ। ମୁଁ ମାଛ ଭାଜିକି ଥୋଇଛି, ଏଠି ମାଛ ମଞ୍ଜି ଭାଜୁଛି। ତ ଏଇଠି ପିଆଜ ଆଉ ଅଦା ରସୁଣ ସବୁ ବାଟିକିରି ଥୋଇ ଦେଇଛି, ସବୁ ଏକାବେଳେ ମିକ୍ସ ହେଇ ଥୁଆ ହେଇଛି। କଷା ହେବ, ତରକାରୀ ହେବ। ଏଇଟା ହେଉଛି ଗରମ ମସଲା, ଚିକେନ୍ ମସଲା ସବୁ ପଡ଼ିକିରି ଗରମ ମସଲା ତରକାରୀ ହେବ। ଆଜି ଏତେ ଜୋରେ ଖରା ହେଉଛି, ଗରମ ହେଉଛି, କହିଲେ ନ ସରେ। ଖରା କେତେ ଜୋର ହେଉଛି ଦେଖନ୍ତୁ। ବୋଉର କଳ ପାଖଟା ହେଲା ସେଇଠି, ଦେଖନ୍ତୁ କଳ ପାଖଟା ସେଇଠି, କଳଟା। ମାନେ ଏତେ ଜୋରେ ଖରା ହେଉଛି ଦେଖନ୍ତୁ। ମୁଁ ଏଇଠି ବସିଛି ଚୁଲି ମୁଣ୍ଡରେ ରୋଷେଇ କରିବି ବୋଲି। ବହୁତ ଜୋର ଗରମ ହେଉଛି। ମୁଁ ଏବେ ଏକା ଘରେ, ମୋ ଭାଇ ପଳେଇଲା ସେପଟକୁ ଗ୍ରାଇଣ୍ଡର ଫ୍ରାଇଣ୍ଡର କରିକି ଦେବା ପାଇଁ। ମାନେ କ'ଣ କହିଲେ, ଯେଉଁ ସୋଦୁଅ ଫୋଦୁଅ ବଟା ହେବ, ପିଠାପଣା ହେବ ନା।
ତ ସିଏ ଏବେ ଗ୍ରାଇଣ୍ଡର କରିକି ଦେଇକିରି ପୁଣି ଆସିବ। ମୁଁ ଏବେ ଆଉ ତରକାରୀ କରିବି, ଆଇଲେ ପୁଣି ମୋ ଭାଇ ଖାଇବ, ତାକୁ ଭୋକ ହେଲାଣି ବହୁତ ଜୋରେ। ଆଉ ଟାଇମ୍ ଆସି ବହୁତ ହେଲାଣି। ଟାଇମ୍ ଆସି କେତେ, ପାଖାପାଖି 12ଟା ହେବ, 12:30 ହେବ, 1 ବାଜିବ। ଏବେ ମୁଁ ଯାଉଛି ରୋଷେଇ କରିଦେବି। ଏ ନଙ୍ଗୁ ତା ଆଈ ମାନେ ଘରେ ଖାଲି ଲାଟିନ୍ ଦେଖିଲା ତାକୁ 10 ଥର ଝାଡ଼ା ମାରୁଛି। ନଙ୍ଗୁ ହେଇଛି ଏ ଶୁକୁଟାଟା, ନଙ୍ଗୁ ହେଇଛି ଗନ୍ଧିଆ।
ମାଛ ତରକାରୀ କରିସାରିଲଣୁ?
ତରକାରୀ ବସେଇଛି, ମାଛ ପକେଇନି।
ମଞ୍ଜି ତକ ପକେଇଲା।
ବାବା, କ'ଣ ଖାଉଛୁ? ଆଈ ଘରେ କ'ଣ ଖାଉଛୁ କହିଦେଲୁ। ଆଈ ଘରେ କ'ଣ ଖାଉଛୁ କହିଦେ ତ ମାମା। ମାଛ ଭଜା, ଆଉ କ'ଣ? ଆଉ କ'ଣ? ଆଉ ମାଛ ତରକାରୀ। ମାଛ ତରକାରୀ ସବୁ ତ ଖାଇସାରିଲୁଣି, ମାଛ ମଞ୍ଜି ସେଥିରୁ। ଆଉ ଭାତ କିଏ ଖାଇବ? ଭାତ ଥୁଆ ହେଇଛି, କିଏ ଖାଇବ? ଖାଲି ମାଛ ମଞ୍ଜି ପାଣି ପିଇ, ଆଉ ଭାତ ଖାନା। ତତା ବା କହିଲୁ ରାଗ ହେଇଛି, ମୁଁ ଖାଇବିନି ବୋଲି। ହଁ, ଗୁଳେଇ ମୁଁ ଦଉଛି, ଗୁଳେଇ ଚାଲ ଥୋଇବି। ତୁ ଖାଉନୁ ଆଗ ଦେଖିଲି। ହଁ, ଏପଟେ ଗୁଳେଇ ତ ଖାଇସାରେ। କେମିତି ଲାଗୁଛି? ରାଗ ହେଇଛି? ହାତରେ ଖାଇବୁ? ବାଡ଼ା ବାଡ଼ି ହବନି। କିଏ ଆଣିଲା କଦମ ଫୁଲ?
ମାମୁଁ।
କଦମ୍ବ ଫୁଲ।
କଦମ ବଡ଼ ବଡ଼।
କଦମ ଫୁଲ ଆଣିଛି ମୋ ଭାଇ ମୋ ପାଇଁ। ମାନେ ଏଇ କଦମ ଫୁଲରେ ଆମେ ସେତେବେଳେ ଛୋଟ ପିଲାବେଳେ ଏମିତି ଖେଳୁ। ଏଇ ସବୁ ଫୁଲରାକ ଆଞ୍ଛି ଦେବୁ, ଏମିତି ଆଞ୍ଛି ଦେବୁ, ସେ ପୁରା ବଲ୍ ପରିକା ହେଇଯିବ। ଏମିତି ଖେଳୁ, ପେଣ୍ଡୁ ମାଡ଼ କରାକରି ହଉ। ମୋ ଭାଇ ଯାଇଥିଲା କୁଆଡ଼େ, 2 3ଟା କଦମ ଫୁଲ ନେଇକି ଯାଇଛି।
ତିନିଟା କଦମ ବଡ଼ ବଡ଼। ଏଇଟା ଭଲ ମଞ୍ଜି ହେଇଛି, ଏଇଟା କଳା ଅଛି ଟିକେ ଆଉ।
କୋରୋନା ଯେମିତି ନୁହଁ, କୋରୋନା ଭଳିଆ ଦେଖିବାକୁ କଦମ ଫୁଲ, କୋରୋନା ଚିତ୍ର ଯେମିତି।